ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଡ଼େଇରେ ବନେଇବା କ୍ଷୀର ପୋଡ଼ପିଠା। ତ ଏଇ ଯେଉଁ ପିଠାଟା ନା ବହୁତ ହି ନରମ ହେଇଥାଏ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ମେଜରମେଣ୍ଟ ଯଦି ଆପଣ ପରଫେକ୍ଟ ରଖିବେ ତ ପିଠା ଆପଣଙ୍କର ପୁରା ନରମ ସହିତ ପୁରା ପରଫେକ୍ଟ ବନିବ। ତ ଆଗରୁ ବି ଚ୍ୟାନେଲରେ ବହୁତ ସାରା ପୋଡ଼ପିଠାର ରେସିପି ସେୟାର ହେଇସାରିଛି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସେଇଠିକୁ ଯାଇକି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ପିଠା ଆମର କେତେ ନରମ ହେଇଛି। ବାସ୍ ଆପଣ ଛୋଟ ଛୋଟ ଟିପ୍ସ ଯଦି ଫଲୋ କରିକି ପିଠାଟା ବନେଇବେ, ପିଠା ଆପଣଙ୍କର ପୁରା ନରମ ହେବା ସହିତ ବଢ଼ିଆ ବନିବ। ତ ପୋଡ଼ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବରେ 2-3 ଥର ପାଣିରେ ଧୋଇ ଦେଇଥିଲି। ତାପରେ ଗୋଟେ ରାତି ପୁରା ବତୁରିବା ପାଇଁ ଛାଡ଼ି ଦେଇଥିଲି। ଯଦି ଟାଇମ୍ ନାହିଁ ତ ଆପଣ ମିନିମମ୍ 4ରୁ 5 ଘଣ୍ଟା ଚାଉଳଟାକୁ ବତୁରେଇ ଦେବେ। ଆଉ ଏଇଠି ଯେଉଁ କପ୍ଟା ଆପଣ ଦେଖୁଛନ୍ତି, ଏଇ କପ୍ରେ ମୁଁ ମେଜର୍ କରିକି ଚାଉଳକୁ ନେଇଥିଲି। ଯେକୌଣସି ଚା ପିଇବା କପ୍ ବା ଗ୍ଲାସ୍ ମେଜରମେଣ୍ଟ ପାଇଁ ଆପଣ ୟୁଜ୍ କରିପାରିବେ, ଯେଉଁଥିରେ କି ପିଠା ବି ଆମର ପୁରା ପରଫେକ୍ଟ ବନିବ। ତ ଏଇଠି ମୁଁ ବାସୁମତୀର ଛୋଟ ଟୁକୁଡ଼ା ଚାଉଳଟା ୟୁଜ୍ କରିଛି। ଆପଣ ନର୍ମାଲି ଯେଉଁ ପିଠା ବନେଇବା ପାଇଁ ଯେଉଁ ଚାଉଳଟା ୟୁଜ୍ କରୁଛନ୍ତି, ଆପଣ ସେଇ ଚାଉଳଟା ବି ନେଇପାରିବେ। କିନ୍ତୁ ଭଲ ଭାବରେ ଆପଣ ଚାଉଳଟାକୁ ବତୁରିବା ପାଇଁ ଛାଡ଼ିଦେବେ। ତ ଏକ୍ସଟ୍ରା ପାଣି ଆମେ ଚାଉଳରୁ ସବୁ ବାହାର କରିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଆଉ ଏଠି ଦେଖନ୍ତୁ, ଗୋଟେ କପ୍ ସିଝା କ୍ଷୀର ମୁଁ ନେଇଛି। ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ସେ କପ୍ରେ ଆମେ ଗୋଟେ କପ୍ ସିଝା କ୍ଷୀର ନେଇଯିବା। ସେଥିରୁ ଅଳ୍ପ କ୍ୱାଣ୍ଟିଟିର ଆମେ ଚାଉଳରେ ଦେଇକି ଭଲ ଭାବରେ ଆମେ ଚାଉଳଟାକୁ ବାଟିଦେବା। ପୁରା ଚିକଣ କରିକି ଆପଣ ଚାଉଳକୁ ବାଟିବେ। ତ ବାଟି ସାରିଲା ପରେ ତାର କନସିଷ୍ଟେନ୍ସି ଏଇଠି ଦେଖନ୍ତୁ, ଅଧା କପ୍ରୁ ଟିକେ କମ୍ କ୍ଷୀର ମୁଁ ୟୁଜ୍ କରିଥିଲି। ତ ଏବେ ଆମେ କ'ଣ କରିବା ନା, ଏ ଚାଉଳ ବଟାଟାକୁ ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ତାପରେ ଏକ୍ସଟ୍ରା ଯେଉଁ ଆମର ଗୋଟେ କପ୍ରୁ କ୍ଷୀରଟା ରହିଯାଇଛି, ସେ କ୍ଷୀରଟା ଆମେ ସେ ଚାଉଳ ବଟା ସହିତ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ପିଠାଟା ବନେଇବା ପାଇଁ ଆମେ ପାଣି ବିଲକୁଲ ବି ୟୁଜ୍ କରିବାନି, କ୍ଷୀରରେ ହିଁ ବନେଇବା। ତାହେଲେ ଯାଇ ପିଠା ଆପଣଙ୍କର ପୁରା ନରମ ହେବ। ତ ଏମିତି ମିକ୍ସ କରିସାରିଲା ପରେ ତାର କନସିଷ୍ଟେନ୍ସି ଏଇଠି ଦେଖନ୍ତୁ, ଗୋଟେ କପ୍ ଆମେ କ୍ଷୀର ଏଥିରେ ମିକ୍ସ କରିଛନ୍ତି। ତ ଏଇଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଆମେ 3 କପ୍ ଦେବା କ୍ଷୀର। ସେମ୍ କପ୍ ଆମେ ୟୁଜ୍ କରିବା ଯେଉଁ କପ୍ରେ ଚାଉଳ ଆଉ କ୍ଷୀର ମାପିକି ନେଇଥିଲେ। ତ ଟୋଟାଲ୍ ଆମେ ଏଇଠି 4 କପ୍ କ୍ଷୀର ୟୁଜ୍ କରିବା। ଗୋଟେ କପ୍ ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ଚାଉଳ ବଟା ସହିତ ୟୁଜ୍ କରିଥିଲେ, ତ ବାକି 3 କପ୍ ଆମେ ଚାଉଳ ବଟାକୁ ଜନ୍ତିବା ପାଇଁ ୟୁଜ୍ କରିବା। ତ ଏବେ ଆମେ କ'ଣ କରିବା ନା, କ୍ଷୀରରେ ଅଧା କପ୍ ଦେଇଦେବା ନଡ଼ିଆ, ଯେଉଁଟାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ତାପରେ ସେମ୍ ଅଧା କପ୍ ଆମେ ଦେବା ନଡ଼ିଆ କୋରା। ଆଉ ଏଇଠି ଗୋଟେ ବଡ଼ ଚାମଚ ଦେଇଦେବା ଗୁଆ ଘିଅ, ବହୁତ ବଢ଼ିଆ ଟେଷ୍ଟ ସହିତ ଫ୍ଲେଭର୍ ବି ଆସିବ। ତ ତାପରେ ଆମେ ଏଥିରେ ଗୋଟେ କପ୍ରୁ ଟିକେ କମ୍, ମାନେ 3/4 କପ୍ ଚିନି ଦେଇଦେବା। ମିଠା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଗୁଣ୍ଡ ଚିନି ଯେହେତୁ ମୋ ପାଖରେ ଥିଲା, ମୁଁ ଏଠି ଗୁଣ୍ଡ ଚିନି ପକାଇଛି। ଆଉ ଟେଷ୍ଟ ଟିକେ ବାଲାନ୍ସ ଆଣିବା ପାଇଁ ଅଧା ଛୋଟ ଚାମଚ ଆମେ ଏଥିରେ ଲୁଣ ପକାଇଦେବା। ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଫ୍ରେଶ୍ ଗୋଲମରିଚକୁ ଆପଣ ଟିକେ ଏମିତି ଖଣ୍ଡ ଖଣ୍ଡ କରିକି କୁଟିଦେବେ, ତାପରେ ଏଥିରେ ଆଡ଼୍ କରିବେ, ପୁରା ପାଉଡ଼ର ବନେଇବେନି। ଆଉ ଏଠି 4ଟାରୁ 5ଟା ଗୁଜୁରାତିକୁ ବି ମୁଁ ଚୋପା ସହ ଗୁଣ୍ଡ କରିକି ପକାଇଛି। ଅଳ୍ପ କିଛି କାଜୁ, ଅଳ୍ପ କିଛି କିସମିସକୁ ପକାଇକି ଏମିତି ଭଲ ଭାବରେ ମିକ୍ସ କରିଦେବା। ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ କାଜୁ ଆଉ କିସମିସ ଟୋଟାଲ୍ ମିକ୍ସ କରିକି ଅଧା କପ୍ ନେଇଛି। ତ କ୍ଷୀରଟାକୁ ଆପଣ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ଯେତେବେଳେ କ୍ଷୀର ଆପଣଙ୍କର ଫୁଟିଯିବ, ତାପରେ ଆମେ ଯେଉଁ ଚାଉଳ ବଟାଟା ବନେଇକି ରଖିଥିଲେ, କ୍ଷୀର ସହିତ ମିକ୍ସ କରିକି ରଖିଥିଲେ, ସେ ଚାଉଳ ବଟାକୁ ଏମିତି ଧୀରେ ଧୀରେ ପକାଇକି ମିକ୍ସ କରିବା। ଏଇଠି ଆପଣ ବିଲକୁଲ ବି ଛାଡ଼ିବେନି, କଣ୍ଟିନ୍ୟୁ ମିକ୍ସ କରୁଥିବେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ଆପଣ ଏଠି ସ୍ଲୋ ରଖିବେ। ଲୋ ଫ୍ଲେମ୍ରେ ଆପଣ ତାକୁ 8ରୁ 10 ମିନିଟ୍ ପାଇଁ ସିଝେଇବେ। ଜନ୍ତୁଣି ଯଦି ଆପଣଙ୍କର ପୁରା ପରଫେକ୍ଟ ସିଝିବ, ତ ପିଠା ଖାଇଲା ବେଳେ ବିଲକୁଲ ବି ଦାନ୍ତରେ ଲାଗିବନି, ପିଠା ବି ଆପଣଙ୍କର ବହୁତ ବଢ଼ିଆ ବନିବ। ତ ଏମିତି ତାକୁ କଣ୍ଟିନ୍ୟୁ ଚଲେଇକି କୁକ୍ କରିବେ। ଆଉ 8-10 ମିନିଟ୍ ପରେ ଦେଖିବେ, ଆପଣଙ୍କର ଯେଉଁ ଜନ୍ତୁଣିଟା ଏଇ ଟାଇପ୍ର ପୁରା ସଫ୍ଟ do ଟାଇପ୍ର ବନିଯିବ। ଏଇଟା ଆମେ ଗୋଟେ କପ୍ ଚାଉଳର ଜନ୍ତୁଣି ବନେଇଛନ୍ତି, ତ 8-10 ମିନିଟ୍ ଭିତରେ ଆପଣଙ୍କର ଜନ୍ତୁଣିଟା ପୁରା ସିଝିଯିବ। ଆଉ ଯଦି ଅଧିକା କ୍ୱାଣ୍ଟିଟି ଆପଣ ନେଉଛନ୍ତି, ତ ଟିକେ ଆପଣଙ୍କର ଏକ୍ସଟ୍ରା ଟାଇମ୍ ଲାଗିବ, ମାନେ 10ରୁ 15 ମିନିଟ୍ ଲାଗିବ ଜନ୍ତୁଣିଟା ବନେଇବା ପାଇଁ। ତ ଏଠି ଦେଖନ୍ତୁ, ଆମର ଜନ୍ତୁଣି ପୁରା ଏବେ ପରଫେକ୍ଟ ବନିଯାଇଛି। ତ ଏଇଠି ପିଠାକୁ ପୋଡ଼େଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଆଜି ୟୁଜ୍ କରୁଛି। ଆପଣ କଡ଼େଇରେ ବି ବନେଇ ପାରିବେ। ତ ପ୍ୟାନ୍ରେ ଆମେ ଅଳ୍ପ ଟିକେ ଏମିତି ଘିଅ ଲଗେଇଦେବା। ଆପଣ ତେଲ ବି ଲଗେଇ ପାରିବେ। ଅଳ୍ପ ଟିକେ ଆମେ ଘିଅ ବାସ୍ ଲଗେଇଦେବା। ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। ଆଉ ୟାର ବେସ୍ରେ, ମାନେ ୟାର ତଳେ ଆଜି ମୁଁ ବଟର୍ ପେପର୍ ଏଇଠି ୟୁଜ୍ କରୁଛି। ଯଦି ବଟର୍ ପେପର୍ ନାହିଁ ବା ଯଦି କଦଳୀ ପତ୍ର ବା ଖଲି ପତ୍ର ମିଳୁଛି, ଆପଣ କଦଳୀ ପତ୍ର ବା ଖଲି ପତ୍ର ୟା ବେସ୍ରେ ଏମିତି ଦେଇପାରିବେ। ତ ଯେହେତୁ ଆଜି ଆମେ ଏଇଟା ଡାଇରେକ୍ଟ ଫ୍ଲେମ୍ରେ ବସେଇବା, ତ ବହୁତ ଜଲ୍ଦି ତଳ ବେସ୍ଟା ନ ପଡ଼ିବା ପାଇଁ ମୁଁ ଏଇଠି 2ଟା ବଟର୍ ପେପର୍କୁ ବେସ୍ରେ ଏକା ସାଙ୍ଗରେ ଲଗେଇ ଦେଇଛି। ଆଉ ବଟର୍ ପେପର୍ଟା ଦେଇସାରିଲା ପରେ ତା ଉପରେ ଆମେ ଜନ୍ତୁଣି ସବୁକୁ ଦେଇକି ଏମିତି ଭଲ ଭାବରେ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ସେଟ୍ କରିଦେବା। ତ ଏଇ ଟାଇପ୍ର ଯଦି ସେଟ୍ କରିଦେବେ, ପିଠାର ସେପ୍ ବି ବହୁତ ବଢ଼ିଆ ଆସିବ। ଏଇ ଦେଖନ୍ତୁ, ଜନ୍ତୁଣି ଆମର ଏଇଠି ପୁରା ଭଲସେ ସେଟ୍ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ୟା ଉପରେ ଆଉ 1ରୁ 2 ଚାମଚ ଘିଅ ଦେଇଦେବା। ଉପରେ ଏମିତି ଘିଅଟା ଦେଲେ ପିଠାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ପିଠାର ଟେଷ୍ଟ ବି ବଢ଼ିଯିବ। ତ ଏବେ ଆମେ କ'ଣ କରିବା ନା, ଯେଉଁ ଏକ୍ସଟ୍ରା ବଟର୍ ପେପର୍ ଅଛି, ସେଟାକୁ ଏମିତି ଭିତର ପଟକୁ ଫୋଲ୍ଡ କରିଦେବା। ତାପରେ ତାକୁ କଭର୍ କରିଦେଇକି ଗ୍ୟାସ୍ର ପୁରା ଲୋ ଫ୍ଲେମ୍ରେ ଆମେ 30ରୁ 35 ମିନିଟ୍ ପାଇଁ ବସେଇବା। ତ ଏଠି ଗ୍ୟାସ୍ ଅନ୍ କରିକି ଫ୍ଲେମ୍ ପୁରା ମୁଁ ଲୋ କରିଦେଇଛି। ତ ଏଇଟାକୁ ଏବେ ଲୋ ଫ୍ଲେମ୍ରେ ଆମେ 30ରୁ 35 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ 35 ମିନିଟ୍ ପରେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ପିଠାର ଉପରଟା ପୁରା ଡ୍ରାଏ ହେଇଯାଇଛି। ଆପଣ ହାତ ଟଚ୍ କଲେ ଦେଖିବେ, ଯଦି ବିଲକୁଲ ଲାଗୁନି ଜନ୍ତୁଣି ଆପଣଙ୍କ ହାତରେ, ଜାଣିବେ ଯେ ପିଠା ଆପଣଙ୍କର ପୁରା ପରଫେକ୍ଟ ସିଝି ଯାଇଛି। ତ ଯଦି ଏଇଠି ଆପଣଙ୍କୁ ଲାଗୁଛି ପିଠା ଆପଣଙ୍କର ତଳୁ ପୋଡ଼ିଗଲାଣି ଆଉ ଭଲସେ ସିଝିନି ବୋଲି, ତ ସେଇ ଷ୍ଟେଜ୍ରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍ ଉପରେ ଆପଣ ଗୋଟେ ଲୁହା ତାୱା ହଉ ବା ଯେକୌଣସି ନନଷ୍ଟିକ୍ ତାୱା ବସେଇଦେବେ। ତା ଉପରେ ପିଠା ପ୍ୟାନ୍କୁ ବସେଇକି ଲୋ ଫ୍ଲେମ୍ରେ ଆପଣ ପିଠାଟା ସିଝିବା ଯାଏଁ କୁକ୍ କରିବେ। ସେଇଥିରେ ତଳଟା ଆଉ ବେଶୀ ପୋଡ଼ିବନି। ତ ପିଠାଟାକୁ ବାହାର କରିବା ପୂର୍ବରୁ ଭଲ ଭାବରେ ଆପଣ ପିଠାଟାକୁ ଥଣ୍ଡା କରିଦେବେ। ପୁରା ଥଣ୍ଡା ହେଇସାରିଲା ପରେ ଯାଇ ଆପଣ ପିଠାଟାକୁ କଡ଼େଇରୁ ବାହାର କରିବେ। ଗରମ ଗରମ କେବେ ବି ବାହାର କରିବେନି। ସେଥିରେ କ'ଣ ହେବ ନା, ପିଠାଟା ପୁରା ଆପଣଙ୍କର ଭାଙ୍ଗିଯିବ, ଯେହେତୁ ଏଇଟା ବହୁତ ନରମ ଥାଏ। ତ 2 ଘଣ୍ଟା ଏଇଠି ପୁରା ହେଇଯାଇଛି। ପିଠା ବି ଆମର ପୁରା ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାରେ କେତେ ବଢ଼ିଆ କଲର୍ ଆସିଛି, ପୁରା ପରଫେକ୍ଟ ପୋଡ଼ିଛି ବି ଆଉ ବହୁତ ନରମ ଅଛି। ଦରକାର ଯେତିକି ସେତିକି ପୋଡ଼ିଛି, ତାଠୁ ବେଶୀ ବିଲକୁଲ ବି ପୋଡ଼ିନି। ସେଥିପାଇଁ ଯଦି ଆପଣ ପିଠାଟାକୁ କଡ଼େଇରେ ବନାଉଛନ୍ତି, ତ କଡ଼େଇର ବେସ୍ରେ ବା ତଳେ ଆପଣ ନିଶ୍ଚୟ ଖଲିପତ୍ର ହେଉ, କଦଳୀପତ୍ର ବା ବଟର୍ ପେପର୍ ଦେବେ, ଯେଉଁଥିରେ କି ପିଠା ଆପଣଙ୍କର ଦରକାରଠୁ ବେଶୀ ପୋଡ଼ିବନି। ଏ ଦେଖନ୍ତୁ, କାଟିକି ମୁଁ ଆପଣଙ୍କୁ ଦେଖାଉଛି ଭିତର ଟେକ୍ସଚର୍। ବହୁତ ନରମ ସହିତ ଟେଷ୍ଟି ବି ବନେ। ସମସ୍ତେ ଏଇଟାକୁ ଖୁସିରେ ଖାଇବେ। ତ ଏଥରକ ରଜରେ ଆପଣ ଏ କ୍ଷୀର ପୋଡ଼ ପିଠା ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି କି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ବି ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.